ଆମେ ଦେଖିବୁ।
ହଁ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ନ୍ୟୁ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ଦୁଇ ତିନିଟା ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେଇଥିଲି ଆଉ ମସ୍ତ କମେଣ୍ଟ ଆସିଲା ତ। ଭୁବନେଶ୍ୱର ଭସାଣି ହେଉଛି, ଦେଖନ୍ତୁ କେତେ ଲୋକ ଜାମ୍ ରହୁଛି, ଖାଲି ଅପେକ୍ଷା କରିଛନ୍ତି। ନାଗିନ ନାଗିଡ଼ି ପୁରା ମେଢ଼ ଆସିବ କଣ୍ଟିନ୍ୟୁଅସଲି। ଲୋକ ସନ୍ଧ୍ୟାବେଳୁ ଆସିକି ମଝି ରାସ୍ତାରେ ବସିଛନ୍ତି। ଏଟା ରାଜମହଲ ଛକ, ଆମେ ପ୍ରପର ଜାଗାରେ ଛିଡ଼ା ହେଇଯାଇଛୁ, ସବୁ ମେଢ଼କୁ ଆମେ ଦେଖିବୁ। ଭୁବନେଶ୍ୱର ଭସାଣିର ଦେଖ ଲୋକ କେ ମାନେ ସେ ରାଜମହଲ ଛକରୁ ପୁରା ମାଷ୍ଟର କ୍ୟାଣ୍ଟିନ୍, କ୍ୟାଣ୍ଟିନ୍ରୁ ଆହୁରି ସିଆଡ଼ୁ ପୁରା ଚାଲିଲାଣି।
ରହୁଛି ଦେଖିବେ, ଭୁବନେଶ୍ୱର ସହର ପୁରା ଲୋକ ଭର୍ତ୍ତି। ଏଟା ୟୁନିଟ୍ 1। ୟୁନିଟ୍ 1ର ଦୁର୍ଗା ମେଢ଼ ଆସୁଛି।
ମଥାରେ ଦେଇ ବାଟ ଅଢ଼ାଇ ଆସିବୁ ଯେବେ ସାଜି ମଲାଇ। ମଥାରେ ଦେଇ ବାଟ ଅଢ଼ାଇ ଆସିବୁ ଯେବେ ସାଜି ମଲାଇ, ରାତି ହେଇଯିବ ଦିନ ତୁ ପର ନେଇ ଚଲ।
ଏଇ ଜାଗାରେ ରହୁଛନ୍ତି, ଏଇ ଜାଗାରେ ହିଁ ଯେଉଁ ମେଢ଼ ଆଗକୁ ଯିବା କଥା ସେଇ ହିସାବରେ ଆଲାଉନ୍ସ କରୁଛନ୍ତି। ମୁଁ ବା କହିଥିଲି, ଭୁବନେଶ୍ୱରରେ ଏମିତି ଏକ ଗୋଟେ ପୂଜା ପର୍ବ ହେଉଛି ଓଡ଼ିଶାରେ, ଓଡ଼ିଶାରେ ବି କେଉଁ ଜାଗାରେ ବି ଛାଡ଼ିକି ଆଉ କୁଆଡ଼େ ବି ଯାଇ ହେଉନଥିବ। ବିଭିନ୍ନ ଭେରାଇଟିର ଫଙ୍କସନ୍ ଦେଖିବ ଏ ଜାଗାରେ, ବିଭିନ୍ନ ଭେରାଇଟିର ପୂଜା ଦେଖିବ, ବହୁତ କିଛି ଏ ଭୁବନେଶ୍ୱରରେ ଶିଖିବ। ସେଇଥିପାଇଁ ଓଡ଼ିଶା ଫେମସ୍। 12 ମାସରେ 13 ପର୍ବ ଯେମିତି, ତା ଡବଲ ଏଠି ପର୍ବ ହେଉଛି ଓଡ଼ିଶାରେ।
ଇନଭାଇଟ୍ କରାହେଉଛି, ତା ସହିତ ସେ ତାଙ୍କ ପୂଜା ସହିତ ସେମାନେ ଯାଉଛନ୍ତି।
ବଳିଆ ଭାଇ କୋଉଠି ଅଛ? ତମ ଭାଇ ଏଠି ଅପେକ୍ଷା କରିଛନ୍ତି। ଷ୍ଟେଜ ପାଖରେ ଦେଖା କରନ୍ତୁ। ବଳିଆ ଭାଇ କୋଉଠି ଅଛ? ତମ ଭାଇ ଏଠି
ଯେତେ ଦୂର ଆସୁଛି, ମୁଁ ସେତିକି କ୍ରେଜ୍ ଦେଖୁଛି। ଭୁବନେଶ୍ୱରରେ ବହୁତ ଭିଡ଼ ରହୁଛି ଏ ଜାଗାରେ। ଯେତେ ମେଢ଼ ଆସୁଛି, ସେତେ ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ଆସିକି ବିଭିନ୍ନ ପ୍ରକାର ଡ୍ୟାନ୍ସ ହେଉଛି। ଭେରାଇଟିର ଏ ଜାଗାରେ ହେଉଛି ଭୁବନେଶ୍ୱରରେ। 3-4 କିଲୋମିଟର ମୁଁ ବୁଲିକି ଆସିଲିଣି, କିନ୍ତୁ ଏ ଜାଗାରେ ତଥାପି ଭିଡ଼ ଛାଡ଼ୁନି। ଏଇଟା ସତ୍ୟନଗର ମେଢ଼। ସତ୍ୟନଗରର ଏଇଟା ମେଢ଼। ଲୋକଙ୍କ ଭିଡ଼, ରାତି 10-12 ବାଜିଲେ ବି ଏ ଜାଗାରେ ଭିଡ଼ ରହିବ। ବହୁତ କ୍ରେଜ୍ ରହୁଛି।
ଏଟା ୟୁନିଟ୍ 9ର ଏଟା ଦୁର୍ଗା ମେଢ଼। ଆପଣମାନେ ଭାବୁଥିବେ ରାତି ଅଧିକ ହେଲାଣି, ଲୋକ କମ୍ ଥିବେ। ନା, ଯେତେ ଦୂର 3-4 କିଲୋମିଟର ମୁଁ ଆଇଲିଣି, ତଥାପି ଲୋକଙ୍କ ଭିଡ଼ ରହୁଛି।
ଚକେଇ ସିଆଣି। ଡିଜେ ଅପେକ୍ଷା ଏଇଗୁଡ଼ାକ ବହୁତ ସୁନ୍ଦର ଲାଗୁଛି। ଭୁବନେଶ୍ୱର ମୋତେ ନିଆରା ନିଆରା ଲାଗୁଛି। ଡିଜେ ବି ଭଲ ଲାଗୁଛି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଜୟ ଶ୍ରୀରାମ।
ଏଟା ୟୁନିଟ୍ 9ର ଭୋଇନଗର, ଭୁବନେଶ୍ୱର ଏଟା। ଆଗକୁ ଆସୁଛି କେଶୁରା, କେଶୁରା ଦୁର୍ଗା ପୂଜା କମିଟି ଭସାଣି ଉତ୍ସବ। ଚାଲନ୍ତୁ, ତା ଭିତରେ ମଜା ନେବା, ଏନ୍ଜୟ କରିବା। ରୋମାଣ୍ଟିକ ହେଇଛି ଏ ଜାଗାଟା, ପୁରା ରୋମାଞ୍ଚ ହେଇଛି। ଓ, ରୋମାଞ୍ଚ ହେଇଛି। ମାର୍କେଟ ଗରମ ହେଲା ଏ ଜାଗା। ଯେତେ ମେଢ଼ ମୁଁ ଦେଖି ଦେଖି ଆଇଲି, ଏଇ ଜାଗାଟା ବହୁତ କ୍ରେଜ୍ ଅଛି, ବହୁତ ଡିମାଣ୍ଡ ଅଛି ଏ ଜାଗାରେ। କେଶୁରା ଦୁର୍ଗା କମିଟିର ଏଇ ଜାଗାଟା ବହୁତ କ୍ରେଜ୍ ଥିଲା ଏ ଜାଗାଟା। ଚାଲନ୍ତୁ, ମାଆଙ୍କୁ ଟିକେ ଦର୍ଶନ କରିଦେବା। ଦିଦି ଭଉଣୀମାନେ ଏ ଜାଗାରେ କେମିତି ବସିଛନ୍ତି ଖାଲି ଦେଖିବ ବୋଲି। ମାନେ ରାତି 11ଟା ହେଲାଣି, ତଥାପି ଡିମାଣ୍ଡ ରହୁଛି ଏ ଜାଗାରେ। ଖାଲି କହୁଛି ନା ଏଇଟା ଓଡ଼ିଶା, ଓଡ଼ିଶାରେ ସବୁ କିଛି ଫେଷ୍ଟିଭାଲ ହୁଏ। ଦିଦିମାନେ ଶୋଇନାହାନ୍ତି, ଛୋଟ ଛୋଟ ଛୁଆ ବି ଏ ଜାଗାରେ ଶୋଇନାହାନ୍ତି। ଦେଖନ୍ତୁ କେତେ ଏଇ ଜାଗାରେ, ମାନେ ମୁଁ କହିଲି 4-5 କିଲୋମିଟର ମୁଁ ଆଇଲିଣି, ତଥାପି ଲୋକଙ୍କର କ୍ରେଜ୍ କମୁନି। ଏତେ ମାତ୍ରାରେ ଭିଡ଼ ରହୁଛି। ରାତି 11ଟା ବି ହେଲାଣି, ଛୋଟ ଛୁଆ ବି ଆସୁଛନ୍ତି, ଦେଖୁଛନ୍ତି। ଖାଲି କହିଛି ନାଇଁ, ଆମ ଓଡ଼ିଶାରେ ଯାହା ହୁଏ ଆଉ କେଉଁଠି ବି ହୁଏନି। ବହୁତ ଟିକେ ଟିକେ ଛୁଆମାନେ ବି ଆସିକି ଦେଖୁଛନ୍ତି, ମଜା ନେଉଛନ୍ତି। ଆଉ ଆପଣମାନଙ୍କୁ ବି ଦେଖାଉଛି, ଆପଣ ଘରେ ବସିକି ବି ଏନ୍ଜୟ ନେବେ। ଯେମିତିକି ନେଇକି ବିଭିନ୍ନ ବାଜା ଯନ୍ତ୍ର ଆଣିକି ଏଠି ବହୁତ ଭଲ ଆକାରରେ ଦେଖାଉଛନ୍ତି। ଡିଜେ ଅପେକ୍ଷା ବହୁତ ରୋମାଞ୍ଚକ ହେଉଛି ଏଇଗୁଡ଼ାକ। ଘଣ୍ଟି ଆଉ ମାଦଳ ଏସବୁ ବାଜିଲା ବେଳକୁ ଆହୁରି ମସ୍ତ ଲାଗୁଛି। ଏଟା ଶହୀଦନଗର, ଶହୀଦନଗରରେ ଏଇଭଳି ହେଉଛି। ଗୋଟେ ଭଲ ସିଷ୍ଟମରେ ଏଇଟା ହେଇଛି ଏ ଜାଗା। ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ଏ ଜାଗାଟା। ଶହୀଦନଗର ଗଲା ଜଷ୍ଟ ଏବେ, ତାର ଠାକୁର ଆସୁଛି ଆଗକୁ।
କୁହନ୍ତୁନି, ପୁରା ମାର୍କେଟ ଗରମ ସେଇଭଳି ଏ ଜାଗାରେ ଅଛି। ମେଢ଼ ଯେମିତି ହେଇଛି, ସେମିତିକା ଭସାଣି ବି ଏ ଜାଗାରେ ହେଉଛି। ରାତି 11:30 ବାଗିଆ ହେଇଗଲାଣି, ତଥାପି ଛୁଆଙ୍କର ନିଦ ହିଁ ହେଉନି। ଟିକେ ଟିକେ ଛୋଟ ଛୁଆ ବି ଆସିକି ଏ ଜାଗାରେ ପୁରା ଭସାଣି ଦେଖିବେ ବୋଲି, ଛୋଟ ଛୁଆ ବି ନିଦ ଭାଙ୍ଗିଗଲା। ଏଇ ମେଢ଼ଟା ହେଲା VSS ନଗର। ସାହୁ ଆଣ୍ଟିଭାଇରସ୍। ଏଟା VSS ନଗରର ମେଢ଼। ଜଷ୍ଟ ମୁଁ ଆପଣଙ୍କୁ ଦେଖାଉଥିଲି ଯେଉଁ ଡିଜେ ଯେଉଁ ଜଷ୍ଟ ଗଲା। ଲୋକ ଦେଖିବେ ବୋଲି ସବୁ ଦେଖନ୍ତୁ, ପୁରା କୋଉଠି କୋଉଠି ଯାଇ ବସିଛନ୍ତି ଦେଖନ୍ତୁ। ସେ ଗଛ ପାଖରୁ ଆରମ୍ଭ କରିକି କାହା ଉପରେ କିଏ ବସିଛନ୍ତି।
Hands up. One, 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 two, three, jump.
ଏ ଜାଗାରେ ମସ୍ତ ଡ୍ୟାନ୍ସ ହଉଛି ଏ ଜାଗାରେ।
One, two.
ଏଟା ୟୁନିଟ୍ 3, 3 ନମ୍ବର ୟୁନିଟ୍ର ଗିରି ଦୁର୍ଗା କ୍ଲବ। କ୍ଲବର ନାଁ ହେଲା ଗିରି ଦୁର୍ଗା। ଆଉ ସେଥିର ଠାକୁର କେମିତି କ'ଣ ଆପଣଙ୍କୁ ଆଗକୁ ଯାଇ ଦେଖନ୍ତୁ। ଫୋର୍ର ଦୁର୍ଗା ମେଢ଼ କାହିଁ କିଛି ଆବାଜ ଆସୁନି, ନର୍ମାଲ ଆକାରରେ ଆସୁଛନ୍ତି। ଏଇଟା ରାମ ମନ୍ଦିର ଛକ। ଦେଖ, ଛକରେ କେତେ ଭିଡ଼ ରହୁଛି। ଭୟଙ୍କର ଭିଡ଼ କହିଲେ ଭୟଙ୍କର ଭିଡ଼, ସେଇ ବିକା ଟାଇପ୍ର।
श्री नंदन तेज प्रताप महाजगवंदन। विद्यावान गुणी अति चातुर, राम काज करिबे को।
ଏ ଜାଗାରେ ବନ୍ଦ କରିଦେଲେ ପୋଲିସ ମାନେ। ମୁଁ ତାଙ୍କୁ ପଚାରିଲି ସାର୍ଙ୍କୁ, ଆଉ ସରିଗଲା କି? ହଁ, ଏ ଜାଗାରେ ବନ୍ଦ ହେଇଯାଇଛି, ମାନେ ସରିଗଲା। ଆଉ ପୋଲିସ ଆନ୍ସର୍ ଦେଉଛନ୍ତି ସରିଗଲା ବୋଲି। ହଉ, ଚାଲନ୍ତୁ ଦେଖିବା ଆଗକୁ ଦେଖିବା, ଆଉ ମେଢ଼ ଯଦି ଆସେ ଆପଣଙ୍କୁ ଦେଖେଇବି।
ବ୍ଲଗ୍ ସଇଲା ଆଉ ଟୋଟାଲ୍ ଆପଣଙ୍କୁ ଏନ୍ଜୟରେ ଦେଖେଇଲି ରାତି ମାନ କେତେ ଏନ୍ଜୟ ହେଲା। ଆପଣଙ୍କୁ ବହୁତ ସପୋର୍ଟ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ରଖୁଛି, ଧନ୍ୟବାଦ।